ବିପ୍ଳବ ଚୌଧୁରୀ, ଚାଟ୍ରା, ଜଗତସିଂହପୁର। ଆମ ଗାଁ ରାଧାକାନ୍ତ ମନ୍ଦିର ପ୍ରାଙ୍ଗଣରେ ଆଜି ନାୟବ ସୋମନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏ ଗ୍ରାମବାସୀ ଏବଂ ଗ୍ରାମର ମହିଳାମାନେ, ମାଆମାନେ ସମସ୍ତଙ୍କ ସହଯୋଗରେ ଆଜି କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। 7 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ହେବ ଏବଂ 8 ତାରିଖ ଦିନ ହରିହର ଆଜ୍ଞାମାଳ ଆସିଛି, ହରିହର ଭେଟ ହେବ ଏବଂ ମହାଦୀପ ଉଠିକି ଏ କାର୍ଯ୍ୟକ୍ରମ ସମାପନ ହେବ। ସମସ୍ତ ଗ୍ରାମବାସୀମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଆଜି କଳସ ଯାତ୍ରାରେ ଆମ ଗାଁର ପ୍ରାୟ ସମସ୍ତ ମହିଳାମାନେ ଏଥିରେ ଭାଗ ନେଇଥିଲେ। ଆଜ୍ଞା, ନାଇଁ, ପ୍ରତ୍ୟେକ ଦିନ ଆଜିଠାରୁ ପ୍ରସାଦ ସେବନ ପ୍ରତ୍ୟେକ ଦିନ ହେବ। 7 ତାରିଖ ଦିନ ମୁଖ୍ୟ ପ୍ରସାଦ, ମୁଖ୍ୟ ଯେଉଁଦିନ ପ୍ରତିଷ୍ଠା ସେଦିନ ଟିକେ ଅଧିକା କରି ହେଉଛି, କିନ୍ତୁ ପ୍ରତ୍ୟେକ ଦିନ ଏବେ ମଧ୍ୟ ପ୍ରସାଦ ସେବନ ହେବ, ପୁଣି ଖରାବେଳକୁ ହେବ, ପୁଣି ସନ୍ଧ୍ୟାବେଳକୁ ହେବ। ପ୍ରତ୍ୟେକ ଦିନ ଗ୍ରାମବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ମହାପ୍ରଭୁ ମୁଚୁକୁନ୍ଦ ସୋମନାଥଙ୍କ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ନାୟବ ସୋମନାଥ ମନ୍ଦିର ଆମର ପ୍ରତିଷ୍ଠା ହେଉଛି। ନାୟବ ସୋମନାଥ ହେଉଛନ୍ତି ସୋମନାଥ ମନ୍ଦିରର ପ୍ରତିନିଧି ରୂପ ଦିନ ଧରି ଚୈତନ୍ୟ ମନ୍ଦିର ପ୍ରାଙ୍ଗଣରେ ଆଜି ଏହାର ଏବଂ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି।